ଏକ ଦୌଡ଼ର ଅନ୍ୟତମ ସାରଥି ଯୁବ କଳାକାର ସଞ୍ଜୟ ଦତ୍ତ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସଞ୍ଜୟ ବାବୁଙ୍କୁ ସ୍ୱାଗତ କରୁଅଛି। ସଞ୍ଜୟ ବାବୁ, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଭଲ ଅଛି।
ଆପଣ ଗତ ଯାତ୍ରା ବର୍ଷରେ ବାଘାଯତୀନ ଲୋକନାଟ୍ୟରେ ଅଭିନୟ ଜାରି ରଖିଥିଲେ। ଚଳିତ ଯାତ୍ରା ବର୍ଷରେ ସେଇଭଳି ଏକ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ଯାତ୍ରା ଇନ୍ଦ୍ରଭୁବନ। ଯାତ୍ରା ଇନ୍ଦ୍ରଭୁବନ କେମିତି ଅନୁଭବ ଫିଲ୍ କରୁଛନ୍ତି?
ଯାତ୍ରା ଇନ୍ଦ୍ରଭୁବନ ନୂଆ ନୁହଁ, ପୂର୍ବରୁ ଆମେ ଥିଲୁ ଯାତ୍ରା ଇନ୍ଦ୍ରଭୁବନର। କୌଣସି କାରଣବଶତଃ ପାର୍ଟି ଏଇ 6 ମାସ ଯେଉଁ ଯାତ୍ରା କରୁଥିଲା ଆମର ଡିସେମ୍ବରରୁ ଅପ୍ ଟୁ ଜୁନ୍ ଯାଏଁ, ତ କୌଣସି କାରଣବଶତଃ ପାର୍ଟି ବାହାରି ପାରିନଥିଲା। ପୁଣି ଆମ ସଂସ୍ଥା ହେଲା ଇନ୍ଦ୍ରଭୁବନ, ପୁଣି ପୁରୁଣା ସଂସ୍ଥାକୁ ଫେରିଲୁ ଆଉ।
ଆପଣଙ୍କର ଯାତ୍ରା ଜୀବନ କେତେ ବର୍ଷର ଯାତ୍ରା ଜୀବନ?
14 ବର୍ଷ ହେଇଗଲାଣି।
ପ୍ରଥମେ ଆପଣ କେଉଁ ଯାତ୍ରା ଅନୁଷ୍ଠାନରୁ ଅଭିନୟ ଜୀବନ ଆରମ୍ଭ କରିଥିଲେ?
ପ୍ରଥମେ ଢେଙ୍କାନାଳର ଗୋଟେ ଛୋଟ ପାର୍ଟି ଥିଲା କାଳିକା ଲୋକନାଟ୍ୟ, ସେଇଠୁ ମୋ ଯାତ୍ରା ଜୀବନ ଆରମ୍ଭ ହୋଇଥିଲା, ଆଜି ଯାଏଁ ଚାଲିଛି।
ଯାତ୍ରା ଇନ୍ଦ୍ରଭୁବନରେ ଆପଣ ଅଭିନୟ କରୁଛନ୍ତି।
ଆଜ୍ଞା।
ମିଳିଥିବା ଚରିତ୍ରକୁ ନେଇ କେତେ ମାତ୍ରାରେ ସନ୍ତୁଷ୍ଟ ଅଛନ୍ତି?
ଏ ବର୍ଷ ସବୁ ନାଟକରେ ଚାରିଟା, ଆମର ତିନିଟା ନୂଆ ନାଟକ ହେଇଛି, ତିନିଟା ଯାକ ନାଟକରେ ପାର୍ଟ ଅଛି। ପ୍ଲସ୍ ଆମର ପୁରୁଣା ନାଟକ ଗୋଟେ ଥିଲା, ଯାହାକି ଦୀର୍ଘ 5 ବର୍ଷ ହେଲା ସେ ନାଟକ ଚାଲି ଆସିଛି।
ଭାଇ ଭଉଣୀର ନୂଆ କାହାଣୀ।
ଭଉଣୀର ନୂଆ କାହାଣୀ। ସେ ନାଟକରେ ମୋର ପୁରୁଣା ପାଠ ଯାହା ଥିଲା ସେଇ ପୋଲିସ ଚରିତ୍ର। ଆଉ ଏଇ ନୂଆ ତିନିଟା ଯାକ ନାଟକରେ ମୋର ମନଲାଖି ଚରିତ୍ର ପଡ଼ିଛି, ଦର୍ଶକଙ୍କୁ ବାନ୍ଧି ରଖିଲା ଭଳିଆ ଚରିତ୍ର। ଦେଖିବେ କିଛି ନୂଆ କରି, ମାନେ ସମଥିଙ୍ଗ ଡିଫରେଣ୍ଟ ଟାଇପ୍ର ପାର୍ଟ ପଡ଼ିଛି।
ଆପଣଙ୍କର ମୁଖ୍ୟ ପରିଚାଳକ ଯାତ୍ରା ଜୁଏଲ ମନୋଜ ନାୟକ, ତାଙ୍କ ବିଷୟରେ କ'ଣ କହିବେ?
ସେ ତାଙ୍କ ବାବଦରେ କ'ଣ କହିବି, ଜଣେ ଦକ୍ଷ ପରିଚାଳକ, ଆପଣ ତ କହିଲେଣି ଯେ କି ଯାତ୍ରା ଇଣ୍ଡଷ୍ଟ୍ରି ଜାଣିଛି ମନୋଜ ବାବୁ, ତାଙ୍କ ପରିଚାଳନା, ତାଙ୍କ ଡିସିପ୍ଲିନ୍ ସ୍ୱତନ୍ତ୍ର।
କାରଣ ପ୍ରତିବର୍ଷ ସମସ୍ତଙ୍କର ଆଶା ଥାଏ ଯେ ଯାତ୍ରା ଜୁଏଲ ମନୋଜ ନାୟକ କିଛି ନୂଆ କରି ଦେଖେଇବେ। ଚଳିତ ଯାତ୍ରା ବର୍ଷରେ ଇନ୍ଦ୍ରଭୁବନର ସେମିତି କ'ଣ ରହିଛି?
ସେଠି ସସ୍ପେନ୍ସ ଅଛି, ସେ କ'ଣ ନୂଆ କରି ଦେଖାଯିବ ସେଟା ଦର୍ଶକମାନେ ଦେଖିଲେ ଜାଣିବେ।
ସସ୍ପେନ୍ସ ଭିତରେ ରହିଯାଇଛି ମନୋଜ ନାୟକଙ୍କର ପରିକଳ୍ପନା ଯାତ୍ରା ଇନ୍ଦ୍ରଭୁବନ।
ଆଜ୍ଞା।
ସଞ୍ଜୟ ବାବୁ, ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଦର୍ଶକମାନଙ୍କୁ ମୁଁ ଏହି ବାର୍ତ୍ତା ଦେବି ଯେ ଆପଣମାନଙ୍କ ପାଇଁ ଆମେ ଯେମିତି ଆପଣ ଭଲ ପାଇବା ଦେଉଥିଲେ ଯାତ୍ରାକୁ, ସେମିତି ଅଜସ୍ର ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣମାନେ ନଥିଲେ ଆମେ କେହି ନୁହଁ। ତେଣୁକରି ସେଇ ଦର୍ଶକ ଦେବତାଙ୍କ ମାନଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତେ ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ଦେଖନ୍ତୁ, ଆମକୁ ଆହୁରି ଉତ୍ସାହିତ କରନ୍ତୁ। ଏଇ ଛୋଟିଆ ଭାଇଟାକୁ ଆହୁରି ଟିକେ ଉପରକୁ ଯିବା ପାଇଁ ଆପଣମାନଙ୍କର ସାହାଯ୍ୟ ହିଁ ମୋର ଦରକାର, ବାସ୍।
ଆମ ଟିକେ କଥା ଚ୍ୟାନେଲ୍ ପାଇଁ କ'ଣ କହିବେ?
ଟିକେ କଥା ଚ୍ୟାନେଲ୍ ଆମର ସନ୍ତୋଷ ଭାଇ ଆମର ଯିଏକି ପୁରୁଣା, ଯାହା ହଉ ସୁଦୂର ବାଲେଶ୍ୱରରୁ ଆସିକି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆମ ପାଖରେ, ଆଉ ଯିଏକି ବହୁତ କମ୍ ଦିନ ଭିତରେ ଅତି ଲୋକପ୍ରିୟତା ହାସଲ କରିଥିବା ଚ୍ୟାନେଲ୍ ସନ୍ତୋଷ ଭାଇଙ୍କର ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ସେ ଏମିତି ଆମକୁ ସପୋର୍ଟ କରୁଥାନ୍ତୁ, ଆମକୁ ନେଇ ଦର୍ଶକଙ୍କ ପାଖରେ ପହଞ୍ଚାନ୍ତୁ, ଭଗବାନ ତାଙ୍କ ଚଲାବାଟ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ।
ସଞ୍ଜୟ ବାବୁ, ଆପଣଙ୍କର ବର୍ତ୍ତମାନ ଅଭ୍ୟାସ ପର୍ବ ଜାରି ରହିଛି, ବ୍ୟସ୍ତ ଜୀବନ, ତା ମଧ୍ୟରୁ ଆପଣ ସମୟ ବାହାର କରି ଆମ ଚ୍ୟାନେଲ୍ ପାଇଁ ସମୟ ଦେଲେ, ନିଜ ବିଷୟରେ କହିଲେ, ଅନୁଷ୍ଠାନ ବିଷୟରେ କହିଲେ।
ଆଜ୍ଞା
ତେଣୁ ମୁଁ ଚଳିତ ଯାତ୍ରା ବର୍ଷ ପାଇଁ ଆପଣଙ୍କର ସଫଳତା କାମନା କରୁଛି। ପୁଣି ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।